ଆସୁଛନ୍ତି ରାହୁଲ। ରାହୁଲ ଆଜି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସୁଛନ୍ତି ଏବଂ ଓଡ଼ିଶା ଭିତରେ ପ୍ରବେଶ କରିବେ ବୀରମିତ୍ରପୁର ଦେଇକି ଏବଂ ବୀରମିତ୍ରପୁରରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯିବ। ସବୁ ପ୍ରକାର ପ୍ରସ୍ତୁତି ସରିଛି। ବଡ଼ ନେତା ଏସବୁ ଯାଇକି ପିସିସିର ଏବଂ କଂଗ୍ରେସର କର୍ମୀମାନେ ଯାଇକି ପହଞ୍ଚନ୍ତି। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ରହିଛି। 6, 7 ଏବଂ 8 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର, ଏକୁ ନେଇକି ଅନେକ ଉତ୍ସାହ କଂଗ୍ରେସ କର୍ମୀଙ୍କ ଭିତରେ। ପାଖାପାଖି 200 କିଲୋମିଟର ଯାତ୍ରା କରିବେ ଏବଂ ଯଦି ରାଜଗାଙ୍ଗପୁର, ପାନପୋଷ, ରାଉରକେଲା ଏଠି ସବୁ ରହିଛି, ବୀରମିତ୍ରପୁରରେ ରହିଛି ମଧ୍ୟ ଏବଂ ଆଜି ରାତିରେ ରହଣି ମଧ୍ୟ ରହିଛି। ଏସବୁକୁ ନେଇକି ଯେଉଁଭଳି ଭାବରେ ଦେଖୁଛନ୍ତି ଛାଇ ଯାଇଛି କଂଗ୍ରେସ ପତାକା, ଯଦି ଦେଖାଯିବ ତାଙ୍କର ଦଳୀୟ ପତାକା ଏବଂ ବିଭିନ୍ନ ପ୍ରକାର ପୋଷ୍ଟର ବ୍ୟାନରରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ତିନିଦିନିଆ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାକୁ କଂଗ୍ରେସ ତରଫରୁ ମଧ୍ୟ ଯଦି କୁହାଯାଇପାରିବ ଫୋକସରେ ରଖାଯାଇଛି। ସାଧାରଣ ଲୋକମାନେ କେମିତି ଏଠି ପ୍ରତିକ୍ରିୟା ରଖୁଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ରାହୁଲ ଗାନ୍ଧୀ ନିଜେ ଯେତେବେଳେ ଆସୁଛନ୍ତି ଏବଂ ଭାରତ ଯୋଡ଼ ଯାତ୍ରା ଯେତେବେଳେ ପ୍ରଥମ ହେଇଥିଲା ସେତେବେଳେ ଓଡ଼ିଶାକୁ ଆସିନଥିଲେ, ସେଠି ଯେତେବେଳେ ଉତ୍ତରରୁ ଦକ୍ଷିଣକୁ ଯାତ୍ରା କରିଥିଲେ ଏବଂ ଏଥର ପୂର୍ବ ଭାରତର ଯଦି ରହିଛି ବେଶୀ ଫୋକସ୍ ଦେଇଛନ୍ତି ରାହୁଲ ଗାନ୍ଧୀ। ଏବଂ ଏକୁ ନେଇକି ଆମେ ସିଧାସଳଖ ଯିବା, ସରୋଜ ମଲ୍ଲିକ ଅଛନ୍ତି ମୋ ସହଯୋଗୀ ସେଇଠାରେ ହିଁ। ସରୋଜ, ଆଜି 11 କିଲୋମିଟର ଯାତ୍ରା କରିବାର ରହିଛି, ଆଜିର କଥା କହୁଛି, ଏବଂ ଆଗକୁ ମଧ୍ୟ ରହିଛି। ପାଖାପାଖି ଯାହା ଖବର ଆସୁଛି 200 କିଲୋମିଟର ଟୋଟାଲ ରହିଛି ଓଡ଼ିଶା ଭିତରେ ତାଙ୍କର ଯାତ୍ରା ଏବଂ ପୁରା ମାଇନ୍ୟୁଟଲି ପ୍ରିସିସନ୍ ୱାଇଜ୍ ପୁରାପୁରି ସବୁକିଛି କରାଯାଇଛି, କାରଣ ରାହୁଲ ଗାନ୍ଧୀ ଆସୁଛନ୍ତି ଯେତେବେଳେ ନିଶ୍ଚିତ ଭାବରେ। ତେଣୁ ଆମେ ଟିକେ ଦେଖିବା ବର୍ତ୍ତମାନ କ'ଣ ରହିଛି, କେତେ ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ ଏବଂ ଏକ୍ଜାକ୍ଟଲି କେତେବେଳେ ଆସି ରାହୁଲ ଗାନ୍ଧୀ ଓଡ଼ିଶାରେ ପ୍ରବେଶ କରୁଛନ୍ତି।
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ଧୀରେ ଧୀରେ ସମୟ ପାଖେଇ ଆସୁଛି, ଉତ୍ସାହ ମଧ୍ୟ ବଢ଼ୁଛି ଏବଂ ଧୀରେ ଧୀରେ ଯେଉଁ କଂଗ୍ରେସ ନେତା କର୍ମୀ ସେମାନେ ଧୀରେ ଧୀରେ ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ରହୁଛି ରାହୁଲ ଗାନ୍ଧୀ କେତେବେଳେ ପହଞ୍ଚିବେ, କାରଣ ଯେଉଁ ସମୟ ରହିଥିଲା 2:30 ସମୟ ତାହା ଟିକେ ବିଳମ୍ବ ହେଉଛି। ଅର୍ଥାତ୍ କୁହାଯାଉଛି 3:30ରୁ 4ଟା ଭିତରେ ରାହୁଲ ଗାନ୍ଧୀ। ମୋ ପଛପଟେ ଦେଖିପାରୁଥିବେ, ଏ ହେଉଛି ବର୍ଡର, ଏ ହେଉଛି ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବର୍ଡର। ଏଇ ବର୍ଡରରେ ଏଇଠି ରାହୁଲ ଗାନ୍ଧୀ ଆସି ପହଞ୍ଚିବେ ଏବଂ ଝାଡ଼ଖଣ୍ଡ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକର୍ତ୍ତାମାନେ ରାହୁଲ ଗାନ୍ଧୀକୁ ଏଇ ବର୍ଡର ପାଖରେ ଆସି ଛାଡ଼ିବେ ଏବଂ ଏଠୁ ଗ୍ରହଣ କରିବେ, ସ୍ୱାଗତ କରିବେ, ଏଠୁ ସିଧାସଳଖ ସ୍ୱାଗତ କରିବେ। ରାଜ୍ୟ କଂଗ୍ରେସ ଯେଉଁମାନେ ପଦାଧିକାରୀ ଥିବେ ସେମାନେ ସ୍ୱାଗତ କରିବେ ଏବଂ ଯେଉଁ ନିୟମ ରହିଛି ଯେ ପତାକା ଯେଉଁ ରହିଛି ସେ ପତାକାକୁ ଝାଡ଼ଖଣ୍ଡ ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜ୍ୟ କଂଗ୍ରେସକୁ ହସ୍ତାନ୍ତର କରାଯିବ। ଏପଟେ ଦେଖିପାରୁଥିବେ ଯୁବ କଂଗ୍ରେସର ନେତାମାନେ ମଧ୍ୟ ମାହୋଲ ସୃଷ୍ଟି କଲେଣି, କାରଣ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି ତାଙ୍କ ମନ ଭିତରେ ଅନେକ ଅନେକ ଆଶା, ଅନେକ ସ୍ୱପ୍ନ, ଯୁବକମାନଙ୍କ ଭିତରେ ଗୋଟେ ରାହୁଲ ଗାନ୍ଧୀଙ୍କ ପ୍ରତି ତାଙ୍କର ଗୋଟେ ମନ ଭିତରେ ଗୋଟେ ଆଗ୍ରହ ରହିଛି, ଉଦ୍ଦୀପନା ରହିଛି। କେତେ ଆଗ୍ରହ?
ଭାରତ ଯୋଡ଼ ଯାତ୍ରାର ସଫଳତା ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆଜି ଓଡ଼ିଶାକୁ ପହଞ୍ଚିଛି। ଯୁବକମାନେ, ଯୁବ କଂଗ୍ରେସ ଲୋକମାନେ ଆଜି ପୁରା ରାହୁଲ ଗାନ୍ଧୀଙ୍କ ସ୍ୱାଗତ ପାଇଁ ଆମେ ସମସ୍ତେ ଏଠି ପହଞ୍ଚିଛୁ। ହଜାର ହଜାର ଯୁବକମାନେ ଏଠି ଆସି ପହଞ୍ଚୁଛନ୍ତି। ଏ ଝାଡ଼ଖଣ୍ଡ ଆଉ ଓଡ଼ିଶା ବର୍ଡ଼ରରେ ଆମେ ଏଠି ପହଞ୍ଚିଛୁ। ପ୍ରବଳ ଉତ୍ସାହ ଅଛି ଯୁବକମାନଙ୍କ ଭିତରେ ଏବଂ ସାଧାରଣରେ ଏ ଅଞ୍ଚଳରେ ମାନେ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଆସୁଛନ୍ତି ରାହୁଲ ଗାନ୍ଧୀଙ୍କ ଦେଖିବା ପାଇଁ। ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିଛନ୍ତି, ଏହା ଦେଶର ସମ୍ବିଧାନ ବଞ୍ଚାଇବା ପାଇଁ, ଦେଶର ଅଖଣ୍ଡତା ବଜାୟ ରଖିବା ପାଇଁ ଏ ଯାତ୍ରାର ଆବଶ୍ୟକତା ଥିଲେ ଏବଂ ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଏଠି ସମାଗମ।
ଏ ଯାତ୍ରାର ଆବଶ୍ୟକତା ଥିଲା। ଆମ ସହିତ ଆଉ ଜଣେ ଯୁବ କଂଗ୍ରେସ କର୍ମୀ ମଧ୍ୟ ଅଛନ୍ତି। କେତେ ଉତ୍ସାହିତ ଆପଣଙ୍କ ମନ ଭିତରେ ରାହୁଲ ଗାନ୍ଧୀକୁ ସ୍ୱାଗତ କରିବା?
ସମଗ୍ର ଓଡ଼ିଶାର ଯୁବ କଂଗ୍ରେସ ଆଜି ବହୁତ ଭାବରେ ଉତ୍ସାହିତ ହେଇକି ଆଜି ଏଠି ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଥିବେ ଗୋଟେ ଉତ୍ସାହର ବାତାବରଣ ଏଠି ସୃଷ୍ଟି ହେଇଛି। କେବଳ ଓଡ଼ିଶାରେ ନୁହେଁ, ଝାଡ଼ଖଣ୍ଡର ଯୁବକମାନେ ଓଡ଼ିଶାର ସମଗ୍ର ରାଜ୍ୟରୁ, ସମଗ୍ର ଜିଲ୍ଲାରୁ, ସମଗ୍ର ଗ୍ରାମ ପରିପଲ୍ଲୀ ଏରିଆରୁ ଆଜି ଯୁବ କଂଗ୍ରେସର ଯୁବ କର୍ମୀମାନେ ଆସିକି ଆଜି ଏଠି ପହଞ୍ଚିଛନ୍ତି।
ନିହାତି ଭାବରେ ଶୁଣୁଥିଲେ ଯେ କେତେ ଉତ୍ସାହିତ, କାରଣ ସମୟ ପାଖଉଛି, ଧୀରେ ଧୀରେ କର୍ମୀମାନେ ମଧ୍ୟ ଆସିବା ଆରମ୍ଭ କରୁଛନ୍ତି। ଆମ ସହିତ ମଧ୍ୟ ଆଉ ଜଣେ ମଧ୍ୟ ଯେଉଁମାନେ ସ୍ୱାଗତ କରିବେ, କିଭଳି ଢଙ୍ଗରେ ସ୍ୱାଗତ କରାଯିବ ରାହୁଲ ଗାନ୍ଧୀକୁ, ଆପଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି?
ଆମେ ଜରୁର ପ୍ରସ୍ତୁତ ଆରମ୍ଭ କରୁଛୁ। କିଛି ସମୟରେ ଆମ ନେତା ରାହୁଲ ଗାନ୍ଧୀ ସେ ପହଞ୍ଚି ଆସିବେ ଆଉ ଏମିତି ଆମ ସଂସ୍କୃତି ଭାଷାରେ, ଆଦିବାସୀ ଭାଷାରେ ଗୀତ ଗାଇଦେବି।
କ'ଣ ସେ ଗୀତ?
आवा भैया चला चला रे गुतिया मन आला चला रे हमर नेता आवा था, राहुल गांधी आवा था, चला भैया चला स्वागत करब रे राहुल गांधी आवा था।
ନିହାତି ତେବେ ଏତେ ସେ ଶୁଣୁଥିଲେ ଯେ କେତେ ଉତ୍ସାହିତ, କାରଣ ସେମାନେ ଏଠିକାର ବାସିନ୍ଦା ଏବଂ ଏଠିକାର ନେତ୍ରୀ, ସେମାନେ କିଭଳି ସ୍ୱାଗତ କରିବେ, ଗୀତ ଗାଇବେ। ଏବଂ ଯାହା ସୂଚନା ରହୁଛି, ଯେହେତୁ ବୀରମିତ୍ରପୁର ଜାଗାରେ ଆମେ ଅଛୁ, ଏ ରୋଡ଼ର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ରହିବେ, ମହିଳାମାନେ ରହିବେ ଏବଂ ଦେଖିପାରୁଥିବେ। ଏବଂ ଚେକିଂ ମଧ୍ୟ ଏବେଠାରୁ ତାଙ୍କ ପାଇଲଟ ଗାଡ଼ି ଆସି ପହଞ୍ଚି ସାରିଛି ଏବଂ ଏବେଠାରୁ ମଧ୍ୟ ଚେକିଂ କରିବା ଯେଉଁ ପ୍ରୋସେସ୍ ଯାହା ସବୁ ରହିଛି ଏବେଠାରୁ ଆରମ୍ଭ ହୋଇଗଲାଣି, କାରଣ ସମୟ ପାଖେଇ ଆସିଲାଣି ଏବଂ ରାହୁଲ ଗାନ୍ଧୀକି କଡ଼ା ସୁରକ୍ଷା ବଳୟ ଭିତରେ ହିଁ ଓଡ଼ିଶାରେ ଏଣ୍ଟ୍ରି କରିଦିଆଯିବ। ଅର୍ଥାତ୍ ଦେଖିବେ ଆଜିଠାରୁ 3 ଦିନ ଧରି ରାହୁଲ ଗାନ୍ଧୀ ଓଡ଼ିଶା ଭିତରେ ବିଭିନ୍ନ ଜାଗାରେ ଯାତ୍ରା କରିବେ ଏବଂ ଯାତ୍ରା କରିବା ସହିତ ରୋଡ୍ ଶୋ କରିବେ, ରୋଡ୍ ଶୋ ସହିତ ବିଭିନ୍ନ ଜାଗାରେ ସମାବେଶ କରିବେ ଏବଂ କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ ଦେବେ ଯେ କିଭଳି 24ରେ ସରକାର ଆସିବା ଦରକାର। କାରଣ ଯେଉଁ ଲକ୍ଷ୍ୟ, ଯେଉଁ ଅଭିଳାଷ ନେଇକି ରାହୁଲ ଗାନ୍ଧୀ ଆଗକୁ ବଢ଼ୁଛନ୍ତି ଯେ ନ୍ୟାୟ ଦେବା ପାଇଁ, ସାଧାରଣ ଲୋକଟିଏ କିଭଳି ନ୍ୟାୟ ପାଇବ ଏବଂ ସମ୍ବିଧାନକୁ କିଭଳି ବଜାଇ ରଖିବ, ଯେଉଁ ଆହ୍ୱାନ ନେଇକି ରାହୁଲ ଗାନ୍ଧୀ ଆଗକୁ ବଢ଼ୁଛନ୍ତି, ସେ ଆହ୍ୱାନକୁ ନେଇକରି ହିଁ ରାହୁଲ ଗାନ୍ଧୀଙ୍କ ଯାତ୍ରାକୁ ସଫଳ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆପଣ ତ ଦେଖୁଥିବେ ଚିତ୍ର, ଇଏ ହେଉଛି ବର୍ଡର, ଯେଉଁ ବର୍ଡରରେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ।
ବିଲକୁଲ।
ଯେଉଁ ସମୟ ରହିଥିଲା 2:30, ତା ବର୍ତ୍ତମାନ ଟିକେ ବିଳମ୍ବ ହେଉଛି।
ସରୋଜ, ଯଦି ଆଜି ଏବଂ ଆଗାମୀ 2 ଦିନ ରାଉରକେଲାଠୁ ରାଜଗାଙ୍ଗପୁର, ସୁନ୍ଦରଗଡ଼ ଦେଇକି ଝାରସୁଗୁଡ଼ାରେ ପହଞ୍ଚିବେ ଏବଂ ତା ପରଦିନ ଗାନ୍ଧୀ ଛକ, ବେଲପାହାଡ଼ ଦେଇ ଛତିଶଗଡ଼ରେ ପହଞ୍ଚିବେ।
ଏବଂ
ଏବଂ ଇଏ ଯେଉଁ ଆଜିର ରହିଛି, ଯେଉଁ ଯେତେବେଳେ ବାସଜୋଲର କଥା କୁହାଯାଇପାରିବ, ଇଏ ବର୍ଡର ବାସଜୋଲରେ ପ୍ରବେଶ କରିବେ ରାହୁଲ ଗାନ୍ଧୀ ଏବଂ ଆଗକୁ ଯିବେ। ଏବଂ ସେ ଯେଉଁ ରହିଛନ୍ତି କଂଗ୍ରେସର କର୍ମୀ, ଖୁବ୍ ସୁନ୍ଦର ଗୀତ ଗାଇଲେ, ତାଙ୍କ ମୁହଁର ଯେଉଁ ଖୁସି ଆମେ ଜାଣିପାରୁଛୁ ସାଧାରଣ କର୍ମୀଙ୍କ ଭିତରେ କେତେ ଉତ୍ସାହ ଅଛି। ଆପଣ ଯୁବକମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଥିବେ, ଅନ୍ କ୍ୟାମ୍ ନହେଲେ ବି, କ'ଣ କହୁଛନ୍ତି? ଯେଉଁ 9ରୁ 90ର ସ୍ୱପ୍ନ ପିସିସି ଅଧ୍ୟକ୍ଷ ଦେଖେଇଥିଲେ ଆସୁ ଆସୁ, ପ୍ରକୃତରେ କିଛି ସକାରାତ୍ମକ ହବ କି? ୟାର ରିଫ୍ଲେକ୍ସନ ରାହୁଲ ଗାନ୍ଧୀଙ୍କର ଯେଉଁ ରହିଛି ଆସିବେ, ସେତିକି ପଶ୍ଚିମ ଓଡ଼ିଶାରେ କିଛି କେବଳ ପ୍ରଭାବ ପଡ଼ିବ ନା ଅନ୍ୟ ସବୁଆଡ଼େ ମଧ୍ୟ ୟାର ପ୍ରଭାବ ପଡ଼ିବ? କ'ଣ ଆଶା କରୁଛନ୍ତି କଂଗ୍ରେସର କର୍ମୀମାନେ?
ନିଶ୍ଚିତ ଭାବରେ କଂଗ୍ରେସର କର୍ମୀମାନେ ଅନେକ ଆଶା ରଖିଛନ୍ତି, କାରଣ ଆପଣ ଦେଖିଥିବେ କିଛି ଦିନ ତଳେ ସମ୍ବଲପୁର ଗସ୍ତରେ ମୋଦି ଆସିଥିଲେ ଏବଂ ଅନେକ ମଧ୍ୟ ଆହ୍ୱାନ ଦେଇଛନ୍ତି 24ରେ ସରକାରକୁ ଫେରାଇ ଆଣିବା ପାଇଁ। ଏବଂ ଏହା ସହିତ ମଧ୍ୟ ଦେଖିବେ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ତାଙ୍କର କର୍ମୀମାନେ, ନେତାମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଯେତେବେଳେ ଏହା ବି ମଧ୍ୟ ପଶ୍ଚିମ ଓଡ଼ିଶାରେ ଯାଉଛି, ଇଏ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଆଦିବାସୀମାନଙ୍କ ପାଖରେ ସବୁବେଳେ ହିଁ ଭୋଟ ବ୍ୟାଙ୍କ କଂଗ୍ରେସ ହାତକୁ ଯାଇଥାଏ। ଯଦି ବା କିଛି ଗତ ନିର୍ବାଚନରେ ଯାଇନାହିଁ, କିନ୍ତୁ ଆମେ ପୂର୍ବରୁ ଦେଖିଛେ ଏସବୁ ଅଞ୍ଚଳ, ପୂର୍ବରୁ ମଧ୍ୟ ଦେଖିଛେ ଆମେ ଏସବୁ ଅଞ୍ଚଳ ଗୁଡ଼ିକ କଂଗ୍ରେସ ହାତକୁ ଯାଉଥିଲା।
ହୁଁ ହୁଁ
ଯଦି ପୁଣି ଥରେ ସେ ଗଡ଼କୁ କିଭଳି ଫେରାଇ ଆଣିବେ, ଆମେ ଦେଖୁଛେ ଦୁଇଟି ସଂସଦୀୟ କ୍ଷେତ୍ର, ଆପଣ ଦେଖିବେ ଯେଉଁ ଯାତ୍ରା ରହିଛି 3 ଦିନରେ, ବିଶେଷ କରି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀକି ଯାତ୍ରା ଗସ୍ତ ଅଛି, ଏହା ସହିତ ବରଗଡ଼ ସଂସଦୀୟ କ୍ଷେତ୍ରର ଝାରସୁଗୁଡ଼ା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ସେଠି ମଧ୍ୟ ରାହୁଲ ଗାନ୍ଧୀଙ୍କ ଗସ୍ତ ଅଛି। ଦୁଇଟି ସଂସଦୀୟ କ୍ଷେତ୍ର 9ଟି ବିଧାନସଭାରେ ରାହୁଲ ଗାନ୍ଧୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ ରହିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା, କର୍ମୀମାନଙ୍କୁ ଆହ୍ୱାନ ଆଣିବେ, ଆହ୍ୱାନ ଦେବେ 24ରେ କିଭଳି ସରକାର ଆସିବ ଏବଂ କିଭଳି ନ୍ୟାୟ ଜଣେ ସାଧାରଣ କର୍ମୀଟିଏ କିଭଳି ନ୍ୟାୟ ପାଇପାରିବ। କାରଣ ଯେତେବେଳେ ଜନତା ହନ୍ତସନ୍ତ ହେଉଛି, ଦରଦାମ ବୃଦ୍ଧି ପାଉଛି, ତମାମ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ଆଜି ମୁଦା କରିପାରନ୍ତି ରାହୁଲ ଗାନ୍ଧୀ ଏବଂ ସମସ୍ତଙ୍କୁ ସେ ଗୋଟେ ଆହ୍ୱାନ ଦେବେ ଯେ ଭଲ ସରକାର କିଭଳି 24ରେ ଆଣିବା, କଂଗ୍ରେସକୁ କିଭଳି ଭୋଟ ଦେବା, 24ରେ କଂଗ୍ରେସ କିଭଳି ସରକାର କରିବ, ତାକୁ ନେଇକରି ଏ ଯେଉଁ ବେଲ୍ଟ ଦୁଇଟି ସଂସଦୀୟ କ୍ଷେତ୍ର 9ଟି ନିର୍ବାଚନ ମଣ୍ଡଳୀ ରହୁଛି, ଏଇ 9ଟି ନିର୍ବାଚନ ମଣ୍ଡଳୀରେ କିଭଳି କଂଗ୍ରେସ ଗଡ଼ ବଜାୟ ରଖିବ, କଂଗ୍ରେସ କିଭଳି 24ରେ ସରକାର କରିବ, ତାକୁ ରହୁଛି ସବୁଠୁ ବଡ଼ ଫୋକସ୍ କରାଯାଉଛି।
ହଁ ହୁଁ ହୁଁ ଇଏ ସେତିକି ସହଜ ଯେତିକି ସହଜ କହିବା କଥା, କାରଣ ବର୍ତ୍ତମାନ ଆମେ ଲଗାତାର ଦେଖି ଆସିଛୁ କଂଗ୍ରେସର ଲଗାତାର ଧରିକି ତଳକୁ ତଳକୁ ଯିବାର ଯୋଉ ଭୋଟ ହାରର ଗ୍ରାଫ ବହୁତ, ତାକୁ ଉପରକୁ ଉଠେଇବା ପାଇଁ ଇଏ କେତେ ସହାୟକ ହେବ, ଇଏ ତ ନିଶ୍ଚିତ ନଜର ରହିବ।
ଏବଂ ଏ ରାହୁଲ ଗାନ୍ଧୀଙ୍କ ଏ ଗସ୍ତ ପରେ ଆପଣ ଦେଖିବେ ଏଇ ଯେଉଁ ଦୁଇଟି ଜିଲ୍ଲା ବିଶେଷ କରି ସମ୍ବଲ
କାରଣ ଯୋଉ କଥା କୁହାଯାଉଛି ପଶ୍ଚିମ ଓଡ଼ିଶାର ଯୋଉ କଥା କହିଲେ, ଯୋଉ କନଷ୍ଟିଚୁଏନ୍ସି ବା ବିଧାନସଭାର କ୍ଷେତ୍ର ହଉ ବା ଲୋକସଭାର କ୍ଷେତ୍ର ହଉ, ଏଠି ଆମେ ସିଧାସଳଖ ଦୁମୁଖୀ ପ୍ରତିଦ୍ୱନ୍ଦିତା ଦେଖିଛେ, ଦୁଇମୁଖୀ ପ୍ରତିଯୋଗିତା ଚାଲେ। ଏବଂ ଏଟାକୁ ନେଇକି ଯେତେବେଳେ ଲୋକସଭା ଏଠିକାର 5ରୁ 5 ପଶ୍ଚିମ ଓଡ଼ିଶା ଯଦି କଥା ଖାଲି କହିବି, ବିଜେପି ହାତକୁ ଯାଇଛି, ବିଧାନସଭା ସବୁତକ ବିଜେଡି ହାତକୁ ଯାଇଛି, କଂଗ୍ରେସର ନାମ ନିଶାନ ନାହିଁ। ଯଦିଓ କହିପାରିବା ବ୍ରଜରାଜନଗରରେ କିଛି ସନ୍ତୋଷମୂଳକ ହୁଏତ ଥାଇପାରେ ଯେତେବେଳେ ଆମେ ଦେଖିବା ଭୋଟର ଯଦି ଦେଖିବା ସଂଖ୍ୟା, କିନ୍ତୁ ଏକୁ ପଲଟେଇଲା ଭଳିଆ ଇଏ କାର୍ଯ୍ୟକ୍ରମ କେବଳ ରାହୁଲ ଗାନ୍ଧୀ ଆସିକି ବା ଖଡ଼ଗେ ଆସିକି ଯଦି ଆସିକି ଏଠି ବୁଲିଗଲେ ବା ଲୋକଙ୍କ ଭିତରେ ଜୋଶ ଭରିଦେଲେ ଏତିକି ହବ କି? ସାଧାରଣ କର୍ମୀ କେତେ କାମ କରିଛନ୍ତି, କେତେ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଲେଣି, ଏକୁ ମଧ୍ୟ ଦେଖିବାକୁ ପରଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଏବେ ଦେଖିବେ ଅଜୟ କୁମାର ଯେବେଠୁ ପ୍ରଭାରୀ ଦାୟିତ୍ୱ ନେଲେଣି, ଦେଖିବେ କଡ଼ା ଟାସ୍କ ଦେଉଛନ୍ତି ନେତାମାନଙ୍କୁ, ବିଭିନ୍ନ ଜିଲ୍ଲାୱାରୀ ଭିଜିଟ୍ କରୁଛନ୍ତି ଏବଂ କଡ଼ା ଟାସ୍କ ଦେଉଛନ୍ତି କିଭଳି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିହେବ। ଏବଂ ଦେଖିପାରୁଥିବେ ଏ ଯେଉଁ ଆମେ ଯେଉଁ ବର୍ଡର ଅଛି, ଏ ବର୍ଡର ପାର ଅର୍ଥାତ୍ ଝାଡ଼ଖଣ୍ଡ ରହୁଛି। ଅଜୟ କୁମାରଙ୍କର ମଧ୍ୟ ସେ ମଧ୍ୟ ଏ ରାଞ୍ଚିରୁ ଏମପି ଭାବରେ ନିର୍ବାଚନ ଲଢ଼ିଥିଲେ, ଅର୍ଥାତ୍ ସେ ମଧ୍ୟ ଓଡ଼ିଶାର ପ୍ରଭାରୀ ଦାୟିତ୍ୱରେ ଅଛନ୍ତି। ଯେତେବେଳେ ପ୍ରଭାରୀ ଦାୟିତ୍ୱରେ ଅଛନ୍ତି, ତାଙ୍କର ମଧ୍ୟ ବେଶ ଅଭିଜ୍ଞତା ରହିଛି ଓଡ଼ିଶା ବାବଦରେ, ହୁଏତ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହିଁବେ। ଏହା ସହିତ ନିକଟରେ ଦେଖିଥିବେ ଯେ ଯେଉଁଭଳି ଭାବରେ କଂଗ୍ରେସ ଆଗକୁ ଆସିଛି, ବିଭିନ୍ନ ଯୋଜନା କରିକିରି କିଭଳି କାଉଣ୍ଟର କରୁଛି ବିରୋଧୀ ବିଜେପି ଏବଂ ବିଜେଡି କି।
ବିଲକୁଲ। ହୁଁ ହୁଁ
ବିଜେପି ଏବଂ ବିଜେଡିର ବାହାଘର କରାଇଥିଲେ ମଝିରେ ଏବଂ ତାହା ମଧ୍ୟ ଗ୍ରହଣୀୟତା ବଢ଼ିଲା ଏବଂ ଦେଖିବେ ତାହା ମଧ୍ୟ ଗ୍ରହଣୀୟତା ବଢ଼ିଲା।
ହୁଁ ହୁଁ
ଆଗକୁ ମଧ୍ୟ ସେଇ ଫଣ୍ଡାକୁ ବିଜେପି ବିଜେଡିର ଯେଉଁ ଭିତିରି ସମ୍ପର୍କ କଥା ହଉ ଅଥବା ତାଙ୍କର ବାହାଘରର ଯେଉଁ କରେଇଲେ, ସେଇ ଫଣ୍ଡାକୁ ଗ୍ରାମାଞ୍ଚଳରେ ବିଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସିକୁ ନେବେ ଏବଂ ସେଠାରେ ଲୋକମାନଙ୍କ ଭିତରେ ଅବଗତ କରିବେ।
ହୁଁ ବିଲକୁଲ। ହୁଁ ଆମେ ଦେଖିଛୁ ଟ୍ୟାଙ୍କର ସବୁ ଆସୁଛି, ଯୋଉ ଶିବିର ପଡ଼ିବ ରାତ୍ରି ରହଣି ପାଇଁ, ସେ ଗୋଟେ ପରେ ଗୋଟେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଷ୍ଟିକରିଂ ସହିତ ଆସିକି ପହଞ୍ଚୁଛି। ପ୍ରଥମ ଭାରତ ଯୋଡ଼ ଯାତ୍ରା ଥିଲା, ତାଙ୍କୁ ନ୍ୟାୟ ଯାତ୍ରା କରାଯାଇଛି ଦ୍ୱିତୀୟ ଥର ପାଇଁ ଏବଂ ଏ ନେଇକି ଓଡ଼ିଶାରେ ଆଜି ପ୍ରବେଶ କରିବେ ରାହୁଲ ଗାନ୍ଧୀ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଯଦି କୁହାଯାଇପାରିବ ବାସଜୋରୁ ସରୋଜ, ମୋ ସହଯୋଗୀ ସରୋଜଙ୍କ ପାଖକୁ ଯିବା। ସରୋଜ, ବହୁତ ବଡ଼ କଥା ହେଲା, ଆମେ ଲଗାତାର ଧରିକି ଝାଡ଼ଖଣ୍ଡ ହଉ ବା ଯୋଉଠି ଯୋଉଠି ଯୋଉ ଉଦ୍ବୋଧନ ମଣିପୁରରୁ ନେଇକି ଆମେ ଦେଖି ଦେଖି ଆସୁଛୁ, ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଉଦ୍ବୋଧନ ଦେଇଛନ୍ତି, ସଂରକ୍ଷଣ ଯେଉଁଭଳି ଭାବରେ କୁହାଯାଉଛି 60% ସଂରକ୍ଷଣ ସିଧାସଳଖ ରହିଯାଉଛି ଅନ୍ୟମାନଙ୍କ ପାଇଁ, କ୍ୟାପିଂର ଯୋଉ କଥା କହୁଛନ୍ତି ଏବଂ ପଛୁଆ ବର୍ଗ ଆଦିବାସୀ ଯେମିତି ଆପଣ କହିଲେ ଯୋଉଟା ସବୁବେଳେ ଭୋଟ ବ୍ୟାଙ୍କ ହେଇକି ରହିଛି ରାହୁଲ କଂଗ୍ରେସ ପାଇଁ, କେତେ ବର୍ତ୍ତମାନ ଆସୁଛି, କାରଣ ଛତିଶଗଡ଼ରେ ଆମେ ଦେଖିଲେ ଟିକେ ଓଲଟା ରେଜଲ୍ଟ, ତଥାପି ବି ପଛୁଆ ବର୍ଗ ଆଦିବାସୀ ଏମାନଙ୍କୁ କିଭଳି ନ୍ୟାୟ ଦିଆଯିବ, ତା ସହିତ ଚାଷୀ ମଧ୍ୟ ଅଛନ୍ତି, ଗରିବଙ୍କ କଥା ମଧ୍ୟ କୁହାଯାଉଛି। ତେଣୁ ଏଠିକାର ଯେତେବେଳେ ଓଡ଼ିଶାରେ ପହଞ୍ଚିବେ ଏବଂ ଓଡ଼ିଶାର ସବୁବେଳେ ଆମେ ଦେଖିଛେ କଳାହାଣ୍ଡିର କଥା, କଂଗ୍ରେସ ପୁରୁଣା କଂଗ୍ରେସ ଯେତେବେଳେ ଥିଲା, ଯେତେବେଳେ ଆମେ ଦେଖିଛେ ଇନ୍ଦିରା ଗାନ୍ଧୀଙ୍କ ଯୁଗ ହଉ, ରାଜୀବ ଗାନ୍ଧୀଙ୍କ ଯୁଗ ହଉ, ଆମେ ସେତେବେଳେ ଦେଖିଥିଲେ କଳାହାଣ୍ଡି ଭୋକର ଭୂଗୋଳ ଥିଲା, ପରିବର୍ତ୍ତିତ ହେଇଯାଇଛି ଓଡ଼ିଶାର ରୂପ। ତେଣୁ ଏଠିକି ଆସିକି ରାହୁଲ ଗାନ୍ଧୀ କ'ଣ କହିବେ, ଏ ନେଇକି କିଛି କହୁଛନ୍ତି କି ତାଙ୍କର ଯେଉଁମାନେ ଅଛନ୍ତି ବରିଷ୍ଠ ନେତା କର୍ମୀ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେତେବେଳେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମେ ଦେଖିଛେ, ଅନେକ ସମୟରେ ମଧ୍ୟ ଆମେ ଦେଖିଛେ ଯେ କଂଗ୍ରେସରେ ଭୋଟ ବ୍ୟାଙ୍କ ହୋଇକି ରହିଥିଲା ଏସବୁ ଅଞ୍ଚଳ ଏବଂ କଂଗ୍ରେସ ହାତରେ ରହିଥିଲା, କିନ୍ତୁ ବିଗତ 10 ବର୍ଷ ହେଲା କଂଗ୍ରେସ ହାତରୁ ଏସବୁ ଚାଲିଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ନେତା କର୍ମୀମାନେ ବେଶୀ ଉତ୍ସାହିତ ଅଛନ୍ତି, କାରଣ ଆଦିବାସୀମାନଙ୍କ ପାଇଁ ରାହୁଲ ଗାନ୍ଧୀ କ'ଣ କହିବେ? ଆମେ ପୂର୍ବରୁ ଦେଖିଛେ ଅନେକ ସମୟରେ ରାହୁଲ ଗାନ୍ଧୀ ଅନେକ, ଆମେ ଯେତେବେଳେ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ଇଏ ହେଉଛି ସପ୍ତମ ରାଜ୍ୟ, 6ଟି ରାଜ୍ୟ ମଣିପୁର ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, 6ଟି ରାଜ୍ୟ ଇତିମଧ୍ୟରେ ସରିଗଲାଣି, ଏ ହେଉଛି ସପ୍ତମ ରାଜ୍ୟ। ଏବଂ ଏ ସପ୍ତମ ରାଜ୍ୟ ଭିତରେ ଯେତେବେଳେ ପ୍ରବେଶ କରୁଛନ୍ତି, ଆମେ ପୂର୍ବରୁ ଦେଖିଛେ ଯେ ଅନେକ ସମୟରେ କାହା ସହିତ ଖାଇବା, କିଏ କୋଇଲା ବୋଝେଇ କରିବା ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆମେ ଦେଖିଛେ। ଆମେ କିଛି ଆଉ କିଛି ପ୍ରତିକ୍ରିୟା ନେବା, ସ୍ଥାନୀୟ ନେତୃବୃନ୍ଦ ଯୋଡ଼ି ହେଇଛନ୍ତି। ଆପଣ ସ୍ୱାଗତ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ମୁହଁରୁ କେଉଁ କଥା ଶୁଣିବା ପାଇଁ ଆପଣ ଏତେ ଉତ୍ସାହିତ ଅଛନ୍ତି?
ଆଜି ରାହୁଲ ଗାନ୍ଧୀ ଆମକୁ ଗୁରୁ ମନ୍ତ୍ର ଦେବେ କେମିତି ଆମେ ଓଡ଼ିଶାରେ ନିଜ ସରକାର ବନେଇ ପାରିବୁ। ଆଉ ଯେଉଁ ପ୍ରକାର ବିଜେଡ଼ି ବିଜେପି ଯେଉଁ ତାଙ୍କର ରାଜନୀତି ଚଲେଇଛନ୍ତି ଦୁଇ ପକ୍ଷ ହେଇକି ତାଙ୍କର ବିଚାର ରଖିବେ ସେମାନେ। ଆଉ ସେ ତ ସବୁବେଳେ ଆଦିବାସୀ ହରିଜନ ପ୍ରତି ତାଙ୍କର ଆଗରୁ ଉତ୍ସାହିତ ଅଛନ୍ତି। ତ ଆମେ ତ ଚେଷ୍ଟା କରିବୁ କି ରାହୁଲ ଗାନ୍ଧୀ ଯେପରି ଆମର ଓଡ଼ିଶା ମାଟିରେ ବୀରମିତ୍ରପୁର ଇନ୍ କଲାବେଳେ ଆମେ ବହୁତ ଗର୍ବିତ ଅନୁଭବ କରିବୁ।
ନିଶ୍ଚିତ ଭାବରେ ସେମାନେ ବି ଅନେକ କିଛି ଆଶା ରଖିଛନ୍ତି, ରାହୁଲ ଗାନ୍ଧୀ ତାଙ୍କୁ ଅନେକ କିଛି କଥା କହିବେ, ତାଙ୍କଠାରୁ ଅନେକ କିଛି କଥା ଶୁଣିବେ। କାରଣ ଆମେ ଦେଖିଛେ ଯେତେବେଳେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ଅନେକ ସହିତ ଖୋଲା ଜିପ୍ରେ ଗଲାବେଳେ ଅନେକ ଛୋଟ ପିଲା, ଯୁବକ, ମହିଳା ଅନେକଙ୍କର କଥା ଶୁଣୁଛନ୍ତି ଯେ ବାସ୍ତବିକ ରାଜ୍ୟର ସ୍ଥିତି କ'ଣ ରହିଛି, ଲୋକ ସେ ଯେଉଁ ନ୍ୟାୟ ଯାତ୍ରା ନେଇକି ଆଗକୁ ବଢ଼ୁଛନ୍ତି, ବିଭିନ୍ନ ଇଏରେ ତାଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ତାକୁ ନେଇକରି ମଧ୍ୟ ଆମେ ଅନେକ ସମୟରେ ଦେଖିଛେ।
ହୁଁ
ଆଉ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ନିଶ୍ଚିତ ଭାବରେ କର୍ମୀଠୁ ନେତା ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯେହେତୁ ସମୟ ପାଖେଇ ଆସୁଛି, ଧୀରେ ଧୀରେ ବୀରମିତ୍ରପୁର ସହର ଦେଖିପାରୁଥିବେ, ଧୀରେ ଧୀରେ ପୋଲିସ ମଧ୍ୟ ଧୀରେ ଧୀରେ ସାଇଡ୍ କର୍ଡନ, ମାନେ ଯେତେବେଳେ ଭିଡ଼ ବଢ଼ୁଛି ପୋଲିସ ମଧ୍ୟ ଆସି ମୁତୟନ ହେଇଗଲେଣି, ପୋଲିସ ଟିମ୍ ସବୁ ଆସି ପହଞ୍ଚିଗଲେଣି। ଯେହେତୁ ଆଉ ଅଳ୍ପ ସମୟର ଅପେକ୍ଷା, ଧୀରେ ଧୀରେ ବୀରମିତ୍ରପୁର ସହରକୁ ଧୀରେ ଧୀରେ ସଫା କରାଯାଉଛି, ଗାଡ଼ି ଗୁଡ଼ାକ ଯେଉଁ ସବୁ ରହିଛି ତାକୁ ସାଇଡ୍ କରାଯାଉଛି। ଏବଂ କଣ୍ଟେନର ଆପଣ ଦେଖିପାରୁଥିବେ, ଏ କଣ୍ଟେନର ଆସି ପହଞ୍ଚିଗଲା, ରାହୁଲ ଗାନ୍ଧୀଙ୍କ କଣ୍ଟେନର ଆସି ପହଞ୍ଚି ଯାଉଛି। ଏଇ ରାହୁଲ ଗାନ୍ଧୀ ପାଖାପାଖି 51ଟି କଣ୍ଟେନର ଆସି ପହଞ୍ଚିବ।
ହୁଁ
ମୁଁ ଯେଉଁ ଦେଖୁଥିଲି ପଡ଼ିଆ ଯେଉଁ ରହିଛି ରାମପାଲ ପଡ଼ିଆରେ, ସେଠି ଏ କଣ୍ଟେନର ଗୁଡ଼ିକ ରହିବ ଏବଂ ଏଇ କଣ୍ଟେନରରେ ରାହୁଲ ଗାନ୍ଧୀ ରହିବେ। 51ଟି କଣ୍ଟେନର ଆସୁଛି, 51ଟି କଣ୍ଟେନର ଭିତରେ ରାହୁଲ ଗାନ୍ଧୀଙ୍କର 4ଟି କଣ୍ଟେନର ରହୁଛି, ଯେଉଁଥିରେ ରାହୁଲ ଗାନ୍ଧୀ ଖାଇବେ, ପିଇବେ, ରାତ୍ରି ଯାପନ କରିବେ, ସବୁ ପ୍ରକାର ବ୍ୟବସ୍ଥା ଏଇ କଣ୍ଟେନରରେ କରାଯାଉଛି। ଏବଂ ଏ କଣ୍ଟେନର ବର୍ତ୍ତମାନ ଆସି ପହଞ୍ଚିଗଲାଣି। ଏବଂ ଯେତେବେଳେ କଣ୍ଟେନର ଆସି ପହଞ୍ଚି ଯାଇଛି, ରାତ୍ରି ସମୟରେ ରାହୁଲ ଗାନ୍ଧୀ ଆରି ଭିତରେ ସମସ୍ତ କାର୍ଯ୍ୟ କରିବେ। ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଯେଉଁ ନେତାମାନେ ସବୁ ଆସୁଛନ୍ତି, ସେମାନେ 47 କଣ୍ଟେନର ରହିଛି, ସେମାନେ ସେ କଣ୍ଟେନର ଭିତରେ ରାତ୍ରି ଯାପନ କରିବେ। ବର୍ତ୍ତମାନ ସମୟରେ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ସରିଗଲା, କଣ୍ଟେନର ଆସି ପହଞ୍ଚି ସାରିଛି। ଏଠୁ 11 କିଲୋମିଟର, ବୀରମିତ୍ରପୁରରୁ 11 କିଲୋମିଟର ସେଠି ଯେଉଁଠି ରାମପାଲ ରହିଛି, ସେଠି ଯେଉଁ ରାତ୍ରି ଯାପନ କରିବେ, ସେ ଛକକୁ ଯିବେ ରାହୁଲ ଗାନ୍ଧୀ ଏବଂ ସେଠାରେ ରାତ୍ରି ଯାପନ କରିବେ।
ହୁଁ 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 ବିଲକୁଲ ସରୋଜ, ଶେଷରେ ଟିକେ ଏ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଟିକେ ଜାଣିନେବା କ'ଣ ରହିଛି ବ୍ୟବସ୍ଥା, କାରଣ ଆମେ ପୋଲିସ କର୍ମୀମାନଙ୍କୁ ବି ଦେଖୁଛୁ, ବଡ଼ ବଡ଼ ଅଧିକାରୀଙ୍କୁ ଦେଖୁଛୁ, ସୁରକ୍ଷା ଦୃଷ୍ଟିକୋଣରୁ ଟିକେ ଜାଣିନେବା।
ଏବଂ ସେଠୁ ରାତ୍ରି ଯାପନ କରିବା ପରେ ପୁଣି ରାହୁଲ ଗାନ୍ଧୀଙ୍କର ପୁଣି କାଲିଠାରୁ ରାଉରକେଲା। ନିଶ୍ଚିତ ଭାବରେ ଆପଣ ତ ଦେଖୁଛନ୍ତି ଯେ ସୁରକ୍ଷା ତ ବହୁତ କଡ଼ାକଡ଼ି କରାଯାଉଛି, କାରଣ ଦେଖିପାରୁଥିବେ ବରିଷ୍ଠ ଅଧିକାରୀମାନେ, ପୋଲିସର ବରିଷ୍ଠ ଅଧିକାରୀମାନେ ଧୀରେ ଧୀରେ ଆସି ଉପସ୍ଥିତ ହେଲେଣି। ଏବଂ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ଆମେ କିଛି ମଧ୍ୟ ରିଆକ୍ସନ୍ ନେବା ଯେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି ଆମ ସହିତ।
ଧନ୍ୟବାଦ, ଧନ୍ୟବାଦ ସରୋଜ। ଏବଂ ସରୋଜ ଥିଲେ ଯେଉଁଭଳି ଭାବରେ ବାସଢୋଲରେ ହିଁ ଏଇଠି ପ୍ରବେଶ କରୁଛି ତାଙ୍କର କଣ୍ଟେନର, ରାତ୍ରି ଯାପନ କିଭଳି କରାଯିବ ଏବଂ ଖୁବ୍ କମ୍ ସମୟ, ଆଉ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଭିତରେ ରାହୁଲ ଗାନ୍ଧୀ ମଧ୍ୟ ଏଠି ଆସିକି ପହଞ୍ଚିଯିବେ ଏବଂ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଓଡ଼ିଶାରେ ପ୍ରବେଶ କରିବ ଏବଂ ଆଗାମୀ 3 ଦିନ, 2 ଦିନ, ଆଗାମୀ ଆଜି ଏବଂ ଆସନ୍ତା 2 ଦିନ ଧରିକି ରାହୁଲ ଗାନ୍ଧୀ ଓଡ଼ିଶାରେ ରହିବାକୁ ଯାଉଛନ୍ତି।
ସାର୍, ସୁରକ୍ଷା ବ୍ୟବସ୍ଥା କିଭଳି କରାଗଲା?